ସେପଟର।
ଦେଖନ୍ତୁ, ସ୍କୁଲ ପିଲା ବି ଯିବା ପାଇଁ ବହୁତ ଅସୁବିଧା, ତ ସେ ତଳ ଦେଇକି ଯିବେ, ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ବାତ୍ୟା ପରେ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ମୁଁ ଆପଣଙ୍କୁ ଭିଜୁଆଲରେ ଦେଖାଇ ସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ ଯେଉଁ ପୋଲଟି ଭାଙ୍ଗି ଯାଇଥିଲା, ତାକୁ ସମସ୍ତେ ଗାଁବାସୀ ମିଶିକିରି ତାକୁ ସବୁ ପ୍ରିପେୟାର କରୁଛନ୍ତି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଭିଜୁଆଲରେ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏଗୁଡ଼ାକ ବହୁତ ବଡ଼ ବଡ଼ ସବୁ ଶାଳ ଗଛ ଆଣିଛୁ। ତ ବହୁତ ବଡ଼ ବଡ଼ ଘାଇ ହେଇଯାଇଛି, ତ ସେଠି ଲମ୍ବା ଲମ୍ବା ନହେଲେ ସେଠି ପାଉନି, ସେଇଥିପାଇଁ ଆମେ ଲମ୍ବା ଲମ୍ବା ସବୁ ଗଛ ନେଇ ଆସିଛୁ।
ମୂଳ ଅଛି, ସେଠି ଆଉ ଜଣେ ଯାଅ ସେ ମୂଳଟା ଶକ୍ତ।
ମୂଳ ଶକ୍ତ କରିକି ରଖ।
ରହ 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 ରହ, ସେମାନେ ହାତ ପକାନ୍ତୁ, ରୁହ ରୁହ।
ଘର ସାରା ସମସ୍ତେ। ଏଇ ଖେଳରେ ଏଠି ଲୋକ ପାଇବ, ପାଇବ।
ଠିକ
କାହିଁ ରହୁଛ ସାଇଡ ଫାଡ଼ିକି ରହୁଛୁ।
ଆରାମସେ ଆରାମସେ। ହଁ।
ଛାନିଆ ହୁଅ ନାହିଁ, ଛାନିଆ ହୁଅ ନାହିଁ।
ଛାନିଆ କାମ ନୁହେଁ ଏଟା। ହଁ।
ଧୀରେ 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 ଧୀରେ।
ର ର, ହାତ ଚାପିବ ଏ। ହଁ।
ଉଠିଗଲା ଏଥର, ଟେନସନ।
ହଁ।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ହଁ, ବାସ୍ ବାସ୍।
ଥାଉ ଥାଉ।
ସେଇଟା ମୋଟା, ସେଇଟା ନା, ସାଇଡ ଥାଉ। ନା, ସେଟା ପାଖକୁ ଥାଉ।
ନା ଆଇଲେ ତ।
ଦମ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି କେମିତି ସବୁ ବିରାଟ ବଡ଼ ଘାଇ ହେଇଥିଲା। ଆପଣଙ୍କୁ ଭିଜୁଆଲ ଦେଖେଇଥିଲି। ସେଇ ଜାଗାରେ ସବୁ ଗାଁ ସାରା ଲୋକ ଆସି ସେ ଜାଗାଟିକୁ ଆମେ ଗୋଟେ ଟେମ୍ପୋରାରୀ ପୋଲ ବନଉଛୁ, ବଡ଼ ବଡ଼ କାଠ ସାଇଜରେ, ଆପଣ ଦେଖିପାରୁଛନ୍ତି।
ନ ହଉ ତା ଆଉ ମଝିରେ ସପୋର୍ଟିଂ ଥାଉ, ସପୋର୍ଟିଂ ଥାଉ। ଏଗୁଡ଼ା ଖୁଣ୍ଟ ପକେଇବା, ଖୁଣ୍ଟ ଦିଆଯିବ ମଝିରେ। ଖୁଣ୍ଟ ନଦେଲେ ଏରକମ ହବନି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଟେମ୍ପୋରାରୀ ବ୍ରିଜ୍ ତିଆରି କରାହେଉଛି, ଯେଉଁଟାକି ଗାଁ ଗୋଟିଏ ଗାଁ ରହିଯାଇଛି, କମ୍ୟୁନିକେସନ୍ ପାଇଁ ଯିବା ଆସିବା କରିପାରୁନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି, ବିଶେଷ କରି ସ୍କୁଲ ଛୁଆ ବର୍ତ୍ତମାନ ବହୁତ, ସ୍କୁଲ କଲେଜ ପିଲା ବହୁତ ହଇରାଣ ବି ହେଉଛନ୍ତି। ସେମାନଙ୍କର ସାଇକେଲକୁ କିଛି ଲୋକ ସେପଟେ ନେଇକିରି ପାରେଇ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଭିଜୁଆଲ୍ ଦେଖନ୍ତୁ।
ନା, ଏଇଟା ଗୋଟେ ଲହଙ୍ଗା ଗୋଟେ ଆଣିବ। ଗୋଟେ, ଦିଟା, ଚାରିଟା ଥାକ ବାନ୍ଧ। ହଁ, ତଳ ମୁଠ ଚାରି ଥାକ ବାନ୍ଧ।
ଦେଖୁଛନ୍ତି, ଦେଖିପାରୁଛନ୍ତି ସାଙ୍ଗମାନେ, କଲେଜ ପିଲା ବି ବର୍ତ୍ତମାନ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଇ ତଳ ଦେଇକି ପାଣିରେ ଚାଲିକିରି ଯିବେ, ଆପଣ ଦେଖିପାରୁଛନ୍ତି।
ତଳ ପଟ ଏଟା କଞ୍ଚା ଅଛି ନା ନଚ?
କଥା କହିବନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସବୁ ହବ, ସେ ମାଲ ଆସିଲେ ଯାଇ ଯାଅ। ଆଉ କିଛି କାଠ ଦରକାର ଅଛି, ତାକୁ ନେଇକି ଆସନ୍ତୁ, ତାପରେ।
ଯେତିକି ବଣକୁ ଯାଉଛ ସବୁ
ପୁରା ମୁଥ ଦିଆହବ।
ଦେଖନ୍ତୁ, ସ୍କୁଲ ପିଲା ବି ଯିବା ପାଇଁ ବହୁତ ଅସୁବିଧା। ତ ସେ ତଳ ଦେଇକି ଯିବେ, ଦେଖିବେ, ତଳ ଦେଇକି ଯାଉଛନ୍ତି, ଦେଖିପାରୁଛନ୍ତି ସାଙ୍ଗମାନେ। ଏ ଟେକି ଦିଅ ରେ, ପ୍ୟାଣ୍ଟ ସବୁ ଟେକ, ପଥର ଉପରେ ଚାଲ।
ଛଣା କରାହେଇଛି।
ମାଇଁ, କ'ଣ ଦେଖିବା ପାଇଁ ଆସିଛ? ପାରି ପାରୁଛନ୍ତି କି?
ହଁ, ଏ ଛୁଆ ଗୁଡ଼ା ଆସିନାହାନ୍ତି ଯେ, ଆଉ ସେଟା ସାନ ଗୁଡ଼ା ଯାକ ପାରେଇବେ ନା।
ହଁ, ଯାଇ ହେଉଛି ସେ ପଥରରେ ଯିବେ।
ଲାହା ସିଆଡ଼କୁ ସିଆଡ଼କୁ ତଳକୁ ଯା, ଏ ବାଟେ ଉଠା ହବ ଢେର ପାଣି। ହଁ, ସେଇ ବାଟେ, ସେଇ ବାଟେ।
ମଝିରେ ଗୋଟେ ପୁରେଇ ଦେଲୁ।
ଫ୍ରେଣ୍ଡସ୍, ମୁଁ ସକାଳୁ ଭୋରୁ ଆସିଲିଣି, ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇ ଦେଇକି ଆସିବା। ପୋଲ କାମ ତ ହେବ ବର୍ତ୍ତମାନ। ସବୁ ଭାଇମାନେ ଯାଇଛନ୍ତି ସବୁ ଆଉ କିଛି କାଠ ଆଣିବା ପାଇଁ। ସେ ଭାଇମାନେ ବି ଯାଉଛନ୍ତି, କାନ୍ଧେଇକି ଆଣିବ, ଯାଅ ଜଲ୍ଦି। ତ ଚାଲନ୍ତୁ, ମୁଁ ଦୁଇଟା କ'ଣ ଖାଇ ଦେଇକିରି ପଳେଇ ଆସେ। ଆଜି ଦିନ ସାରା ବୋଧ ହୁଏ ଲାଗିବ ସେ ପୋଲ ତିଆରି କାମରେ। ତ ଭିଡ଼ିଓରେ ଲାଗି ରୁହନ୍ତୁ ସାଙ୍ଗମାନେ। ତ ମୁଁ ବହୁତ ସାରା କଥା ଆପଣଙ୍କୁ ଏ ପୋଲ ବାବଦରେ, ଗାଁ ବାବଦରେ ଜଣେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଏବେ ଘରକୁ ଚାଲିଲି। ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଖାଇକିରି ଆସି ସାରିଲିଣି। ତ ଏପର୍ଯ୍ୟନ୍ତ ଲୋକ କାହିଁ ଖାଇକି ଆସି ସାରିନାହାନ୍ତି, ଆସିବେ କି ନାହିଁ ବି ଜଣାପଡ଼ୁନି, କାହିଁକିନା ବର୍ତ୍ତମାନ 11ଟା 11:30 ହେଲାଣି, ବୋଧେ ରହିଯିବେ। ଆଜି ପୋଲ କାମ ସରିବ କି ନାହିଁ ମୋତେ ବି କାହିଁ ଲାଗୁନି। ଚାଲନ୍ତୁ ସାଙ୍ଗମାନେ, ସେମାନେ ତ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ଫେରିକି। ତ ମୁଁ ତ ଅଲରେଡ଼ି ଆସି ସାରିଲିଣି। ବାକି ଜଣେ ଦୁଇ ଜଣ ଭାଇ ଅଛନ୍ତି ସେଠି, କିଛି କାମ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ ଟିକେ କିଛି ଅର୍ଜେଣ୍ଟ କାମରେ ବର୍ତ୍ତମାନ ବାହାର ଯିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା। କିଛି କାମ ଆଗେଇ ହେଇଛି, ଦେଖିପାରୁଛନ୍ତି। ଆଜି ତ ଖାଇବାକୁ ତ ଲୋକ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା କ'ଣ ହେଉଛି। ପାଖାପାଖି 30 ଫୁଟର ଘାଇ ଥିଲା ଏଇଟା। ତ ବର୍ତ୍ତମାନ ମୋତେ
ଇମିଡ଼ିଏଟଲି ପୋଲ ତିଆରି କର।
ମୋତେ ଯିବାକୁ ହେବ ବର୍ତ୍ତମାନ। ଏଇପଟ ସାଇଡ଼ରେ ଦେଖିପାରୁଛନ୍ତି, ତଳେ ଓହ୍ଲେଇକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓ କେମିତି କ'ଣ ହେଇଛି ଟିକେ କମେଣ୍ଟରେ ଜଣେଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବେଇ ଦେବେ।
ପାଇଁ ବହୁତ ହଇରାଣ।
ଫିଲହାଲ ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।